ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ଯେମିତିକି ଦେଖିପାରୁଥିବେ, ଡ୍ରେସ୍ ପତ୍ର ପିନ୍ଧି ପୁରା ରେଡ଼ି ହେଇସାରିଛି। ଆଉ ଆପଣମାନେ ଯେମିତିକି ଦେଖିଲେ, କାଲି ଆମେ ମଲ୍ଲିକାର୍ଜୁନ ଟେମ୍ପଲ୍ ବୁଲିକି ଆସିଲୁ, ତ ବହୁତ ଭଲ ଲାଗିଲା ମଲ୍ଲିକାର୍ଜୁନ ଟେମ୍ପଲ୍। ତ ସେଇଟା ମୋର ଫାଷ୍ଟ ଜ୍ୟୋତିର୍ଲିଙ୍ଗ ଥିଲା। ତ ଏବେ ଆମେ ତ ବାହାରିକି ରେଡ଼ି ହେଇଗଲୁଣି। ତ ଏବେ ଆମେ ଶ୍ରୀଶୈଲମ ପାହାଡ଼ରୁ ତଳକୁ ଯିବା। ଆମେ ତ ରାମେଶ୍ୱରମ ପାଖକୁ ଯେମିତି ଯାଉଛେ, ତ ସେକେଣ୍ଡରେ ଆମର ରାମେଶ୍ୱରମ ଅଛନ୍ତି। ତ ଏବେ ଦେଖିପାରୁଥିବେ, ଗାଡ଼ି ଫାଡ଼ି ରେଡ଼ି ହେଇକି ପୁରା ପ୍ୟାକ୍ ହେଇ ପୁରା ଓକେ ହେଇସାରିଛି। ତ ଏଠି ଭାଇନା ବି ରେଡ଼ି ହେଇସାରିଲେଣି, ତାପଟେ ଆଶିଷ ଭାଇ ବି ରେଡ଼ି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, ଡେରି ହେଇଗଲାଣି, କାରଣ ଆସିକି 12:30 ହେଲାଣି ଟାଇମ୍। ଏପର୍ଯ୍ୟନ୍ତ ଆମେ ରେଡ଼ି ହେଇକି ବାହାରୁଥିଲୁ ସକାଳୁ ଏପର୍ଯ୍ୟନ୍ତ ନେଇକି। ତ ସକାଳୁ ମୁଁ କିଛି ବି ଭିଡ଼ିଓ ବନଉଥିଲି, ଏବେ ଫାଷ୍ଟ ଭିଡ଼ିଓ ବନେଇଲି। ତେବେ ଚାଲନ୍ତୁ ଆଗକୁ ଯିବା, ଆଉ ଆମେ କ'ଣ କରୁଛେ କ'ଣ ନାହିଁ ସବୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ତ ଚାଲନ୍ତୁ ଏବେ ଯିବା। ଆଉ ଯେମିତି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି ଆଜି ହେଲା ଆଶିଷ ଭାଇଙ୍କର ବାର୍ଥଡେ। ତ ହାପି ବାର୍ଥଡେ ଆଶିଷ ଭାଇ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ତ ଆଜି ହେଲା ଆଶିଷ ଭାଇଙ୍କର ବାର୍ଥଡେ। ତ କାଲି ଯେମିତି ମଲ୍ଲିକାର୍ଜୁନ ଟେମ୍ପଲ୍ ବୁଲିକି ଆସିଲେ, ତ ରାତି 12ଟାରେ ଆଶିଷ ଭାଇଙ୍କର ବାର୍ଥଡେ ଥିଲା। ଆମେ ଜାଣିକି ବହୁତ ଖୁସି ଲାଗିଲା, କାହିଁକିନା ଜନ୍ମଦିନରେ ସେ ଜ୍ୟୋତିର୍ଲିଙ୍ଗରେ ଅଛନ୍ତି, ଯେଉଁଟାକି ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗରେ ସେ ତାଙ୍କ ବାର୍ଥଡେରେ ଦର୍ଶନ କରିଥିଲେ। ତ ବହୁତ ଭଲ ଲାଗିଥିଲା ଆମମାନଙ୍କୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ଯେମିତିକି ଦେଖିଲେ, ଆମେ ବର୍ତ୍ତମାନ ରୁମ୍ରୁ ବାହାରିକି ପଳେଇ ଆସୁଛୁ। ତ ବାଟରେ ଏବେ ଦେଖିବା କେଉଁଠି କ'ଣ ଟିକେ ଖାଇଦେବା। ସକାଳ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ତ ଏବେ ବାଟରେ କ'ଣ ଖାଇଦେଇକି ଆମ ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଫାଇନାଲ୍ ଆମେ ତ ଟ୍ରାଫିକ୍ ପାଖରେ ଏଇଠି ରହିଛୁ। କ'ଣ ପାଇଁ ନା ତ ଯେମିତିକି ଫାଷ୍ଟ ମୁଁ କହିଥିଲି, ରୁମ୍ ନେଲାବେଳେ ଯେମିତି ସେମାନେ 500 ଟଙ୍କାଟି ନେବେ, ତାପରେ ଫେରିଲା ବେଳକୁ ଯେତିକି 500 ଟଙ୍କା ନେଇଥିବେ ତାର ରିଟର୍ଣ୍ଣ କରିବେ 250 ଟଙ୍କା। ତ ସେମିତି ଆମର କାହ୍ନା ହେଇ ଯାଇଛନ୍ତି ଏବେ ସେଠିକି, ଯେଉଁ ପର୍ଚି ଯେଉଁଠି କାଟିଥିଲେ ସେଠି ଏବେ ପଇସା ରିଟର୍ଣ୍ଣ ନେଇକି ଆସିବେ। ତ ତାପରେ ଆମେ ଆଗକୁ ଯିବା। ଆଉ ତ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଛୋଟ ପିଲାମାନେ ବି ଆସି ରହିଛନ୍ତି ଏଇଠି। ତ ସେମାନେ ବି ବହୁତ ଦେଖି ଆମକୁ ଖୁସି ହେଉଛନ୍ତି, ଯେମିତି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଖୁସି ସେମାନେ ହେଉଛନ୍ତି ହାତ ମିଶେଇକି। ଆସ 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 ବାବୁ। ତ ଦେଖିପାରୁଥିବେ, ତ ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଦେଖିକି। ତ ଏବେ କାହ୍ନା ଭାଇ ଆସିଲେ ଆମେ ଆଗକୁ ଯିବା, ଆଉ ଡେରି କରିବାନି। ଆଉ
ଏହା ହେଉଛି ଛୋଟ ପିଲାଙ୍କର ଭଲ ପାଇବା।
ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି, ତାଙ୍କର ଗୋଟେ ଅଲଗା ପ୍ରକାର ଭଲ ପାଇବା, ଯେମିତି ଦେଖିପାରୁଥିବେ ସାଙ୍ଗମାନେ।
ଯେମିତିକି ଏମାନେ
ତ ସେଠି ଦୁଇ ଜଣ ଆଗରେ ଭାଇ ବି ତାଙ୍କର ଠିଆ ହେଇ ମୋବାଇଲରେ ୟୁଟ୍ୟୁବରେ ଆମ ଆଇଡ଼ି ମାରି ସର୍ଚ୍ଚ କରୁଛନ୍ତି। ତେବେ ଚାଲନ୍ତୁ, ଆମକୁ ବି ଲେଟ୍ ହେଲାଣି। ତ କିଛି ସମୟ ଏଠି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ, ଆଉ ତା ଭିତରେ କାହ୍ନା ଭାଇ ବି ଆସି ପହଞ୍ଚି ଯାଇଛନ୍ତି ସେଠୁ ପଇସା ଧରିକି। ତ ଚାଲନ୍ତୁ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଯେମିତିକି ଦେଖୁଥିବେ, ଆମେ ସେଦିନ ରାତିରେ ଏଇ ଜଙ୍ଗଲ ରାସ୍ତା ଦେଇ, ମାନେ ବହୁତ ଲେଟ୍ ନାଇଟ୍ ହେଇଥିଲା, ଯାଇକି 10ଟା। ତ ମାନେ ସନ୍ଧ୍ୟାବେଳଠୁ ଏପଟେ ରୋଡ଼ରେ କେହି ଆସୁନାହାନ୍ତି, ତ ଆମକୁ ଜଣା ନଥିଲା। ତ ଆମେ ଏପଟେ ରୋଡ଼ରେ ଭୁଲରେ ପଳେଇ ଆସିଲୁ। ତ ଆଉ ଏପଟକୁ ଆସିବା ପାଇଁ ତ ଅନ୍ୟ କୌଣସି ବି ରୋଡ଼ ବି ନାହିଁ, ଏଇ ଗୋଟେ ରୋଡ଼। ତ ଏଇ ରୋଡ଼ ଦେଇ ଆମେ ବର୍ତ୍ତମାନ ଏବେ ଏଠୁ ବାହାରି ସାରିଲୁଣି। ତ ସେଦିନ ରାତିରେ ତ କିଛି ଦେଖେଇ ହେଇନଥାନ୍ତା, ତ ଯେତିକି ବି ଆପଣମାନେ ଦେଖିଛନ୍ତି, ବହୁତ ଅଳ୍ପ ବି ଦେଖିଛନ୍ତି। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ତ ଚାଲନ୍ତୁ ଆଉ ଆଗକୁ ଯିବା। ଏଇଟା ଶ୍ରୀଶୈଲମ ପାହାଡ଼ରେ ଅବସ୍ଥିତ ମଲ୍ଲିକାର୍ଜୁନ ମନ୍ଦିର। ତ କାଲି ମନ୍ଦିରରେ ଆମକୁ ବହୁତ ପୁରା ଅଲଗା ପ୍ରକାର ଖୁସି ଲାଗିଲା ଭାଇ, ମାନେ ମନ୍ଦିରରେ ଏମିତି ଶାନ୍ତି ଲାଗିଲା, ମାନେ ଏଇଟା କହିଲେ ବି ମାନେ ବିଶ୍ୱାସ କରିହେବନି। ମାନେ ଏମିତି ତ ମନ୍ଦିରରେ ପ୍ରସାଦ ବି ଦେଲେ, ଆମେ ପ୍ରସାଦ ଖାଇଲୁ। ତ ଏବେ କାଲି ରାତିରେ ଆସି ରେଷ୍ଟ କଲୁ ରୁମ୍ରେ। ତ ଏବେ ସକାଳୁ ସକାଳୁ ତ ବାହାରି ହେଲାନି, ଟିକେ କାମ ରହିଯାଇଥିଲା। ତ ସକାଳୁ ସକାଳୁ କାମ ସାରି ଏବେ ଟାଇମ୍ ପାଖାପାଖି ଆସି କେତେ, 1 ହେଲାଣି, 12ଟା କେତେ, 12ଟା, ହଁ 12ଟା ନାହିଁ, 1 ହେଲାଣି। ତ ଏବେ ଆମେ ଯାଉଛୁ, ଦେଖନ୍ତୁ ସେଇ ଜଙ୍ଗଲ ରୋଡ଼ ଦେଇକି। ତ ସେଦିନ ରାତିରେ ଆମେ ଏଇ ରୋଡ଼ ଦେଇ ହିଁ ଆସିଥିଲୁ ମଲ୍ଲିକାର୍ଜୁନ ଟେମ୍ପଲ୍ ପାଖକୁ। ତ ଏବେ ଚାଲନ୍ତୁ। ଆଉ ତ ଯେମିତିକି ସାଙ୍ଗମାନେ ଆପଣ ଦେଖିଲେ, ଏବେ ଗୋଟେ ସିନେମେଟିକ୍ ସଟ୍ ନନ୍ଦୀ ମହାରାଜଙ୍କର ଦେଖିପାରୁଥିବେ। ଏଇଠି ନନ୍ଦୀ ମହାରାଜ ଅଛନ୍ତି। ତ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ବସିବା ପାଇଁ ଏଠି ଚେୟାର ଗୋଟେ ବି ହେଇଛି ବହୁତ ସାରା। ତ ଏମିତି କିଛି ରହିଲା ଏ ଜାଗାର ଭ୍ୟୁ। ତ ଏଇଟା ହେଉଛି ଚିତାବାଘର ଜୋନ୍। ତ ଆଗକୁ କେତେ ପର୍ଯ୍ୟନ୍ତ ଚିତାବାଘର ଜୋନ୍ ଅଛି, ତ ଆଗକୁ ଗଲେ ଆମେ ସେଇଟା ଜାଣିପାରିବା। ତ ବର୍ତ୍ତମାନ ଆପଣମାନେ ଏବେ ଦେଖିପାରୁଥିବେ, ଆଶିଷ ଭାଇ ସେଠି ବସିକି ଡ୍ରୋନ୍ ସଟ୍ ନେଉଛନ୍ତି। ଆଉ ଏଇଟା ଏଠି ରହିବା ବେଶୀ ସମୟ ଠିକ୍ ନୁହଁ। ତ ଜଲ୍ଦି ଜଲ୍ଦି ଡ୍ରୋନ୍ ସଟ୍ ନେଇକି ଆମେ ଆଗକୁ ବାହାରି ଯିବା। ତ ଆଗକୁ ବାହାରିଗଲେ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣମାନଙ୍କୁ କେତେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ଦେଖୁଥିବେ, ଗୋଟେ ପଥର ଉପରେ ଆଉ ଗୋଟେ ପଥର ଥୁଆ ହେଇ ସବୁ ସାଇଡ଼୍ରେ ଏମିତି କେତେ ବହୁତ ସାରା ଜାଗା ମୁଁ ଦେଖି ଦେଖି ଆସିଲି। ତ ମୁଁ ଭାବିଲି ନାଇଁ କି ଭିଡ଼ିଓ ବନେଇବା ଦରକାର ଏଇ ଜାଗାରେ, କ'ଣ ପାଇଁ ନା ତ ଯେମିତିକି କେଦାରନାଥରେ ଆପଣମାନେ ଦେଖିଥିବେ, ସବୁ ମାନେ ଯେଉଁ ମନ୍ଦିରର ପଛପଟରେ ପଥର ଉପରେ ପଥର, ପଥର ଉପରେ ପଥର ସବୁ ଥୋଇକି ମାନେ ଯେମିତିକି ଶିବଲିଙ୍ଗ କି ମନ୍ଦିର ଟାଇପ୍ର ଗୋଟେ ଦେଖାହେଉଥିବ। ତ ଏଠି ସେମିତି ବି ରଖିଛନ୍ତି ଜଙ୍ଗଲ ଭିତରେ ଲୋକମାନେ। ତ ଏଠି କ'ଣ ପାଇଁ ରଖିଛନ୍ତି ମୁଁ ତ ଜାଣିନି, କିନ୍ତୁ କ'ଣ ତାଙ୍କର ଥିବ ତ ରଖିଛନ୍ତି, ଯେଉଁଟାକି ଦେଖିଲି ଆପଣମାନଙ୍କୁ ଜଣେଇଦେଲି ସେଇଟା। ଚାଲନ୍ତୁ ଏବେ ଆଗକୁ ଯିବା। କାରଟା ଭାଙ୍ଗିକି ପଡ଼ିଛି, ତ ସେଇଟା ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କି ତାର ଅବସ୍ଥା କେମିତି ହେଇଛି। ପୁରା ମାନେ କାଚ ଫାଚ କିଛି ଅବସ୍ଥା ନାହିଁ, ତା ସିଟ୍ ଫିଟ୍ ବି ଆଗକୁ ଘୁଞ୍ଚି ପଳେଇଛନ୍ତି, ଦେଖିପାରୁଥିବେ। ଆଉ ଏଠି ଦେଖିପାରନ୍ତୁ, ତ ଚକା ବି ନାହିଁ, ତା ଚକା ବି ବାହାରିକି ପଳେଇଛି। ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟ ହେଇଛି, ଦେଖିପାରୁଥିବେ। ତା ମାନେ ସବୁଆଡ଼ୁ ପୁରା ତା ବେଲୁନ ଫେଲୁନ ତକା ଦେଇ ବାହାରି ଯାଇଛି। ତ ଦେଖିପାରୁଥିବେ, ଆଗ କିଛି ଅବସ୍ଥା ନାହିଁ। ସେ ତ ମାନେ ନିଜ କଣ୍ଟ୍ରୋଲ ହରେଇ କାହା ସହିତ ବାଡ଼େଇଛି, ଆକୁ କିଏ ବାଡ଼େଇଛି ସେଇଟା ବି ଜଣା ନାହିଁ। ତ କ'ଣ ବି କିଛି ବି ହେଇଥିବ, ସେଥିପାଇଁ ସେଫଲି ପୁରା ମାନେ ଗାଡ଼ି ଦେଖି ଚାହିଁକି ଚଲାନ୍ତୁ। ଯେମିତିକି ଭାଇମାନେ ଦେଖିପାରୁଥିବେ, ଆମେ ପୁରା ଏଇ ସେ ତଳେ ପୁରା ଥିଲୁ, ଯେମିତିକି ଏଇଟା ପୁରା ତଳ ଦେଖାଯାଉଛି। ତ ଆମେ ପୁରା ସେ ତଳେ ପୁରା ଥିଲୁ। ଦେଖାଯାଉଥିବ କି ନାହିଁ କ୍ୟାମେରାରେ ମୁଁ ତ ଜାଣିପାରୁନି। ତ ଏବେ ଉଠାଣି ଷ୍ଟାର୍ଟ ହେଲା, ଯେମିତି ଦେଖିପାରୁଥିବେ। ସେତେବେଳେ ପୁରା ତଳେ ଥିଲୁ, ଆଉ ଏବେ ଉଠାଣି ଷ୍ଟାର୍ଟ ହେଲା। ତ ଏବେ ଆମେ ପାହାଡ଼ର ଉପରକୁ ଉଠିକି ଯିବା। ତ ଏବେ କେଉଁ ଯାକେ ଯାଉଛେ କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାକେ ରହିଲେ ଜାଣିପାରିବେ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି କି ଏଠି ଜଙ୍ଗଲ ଭିତରେ ବି ଦେଖିପାରୁଥିବେ, ଏଠି ଜଙ୍ଗଲ ଭିତରେ ବି କିଛି ଘର ଲୋକ ଘର କରିକି ଲୋକମାନେ ରହିଛନ୍ତି। ଜଙ୍ଗଲ ଭିତରେ ବି ପୁରା ମାନେ ଯେଉଁଟା ଟାଇଗର ରିଜର୍ଭ ଭିତରେ ମାନେ ଘର କରିକି ଲୋକମାନେ ରହିଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଏଠି ଲେଖା ଟାଇଗର ରିଜର୍ଭ ଭିତରେ ଲୋକମାନେ ଘର କରିକି ବି ରହିଛନ୍ତି। ଏତେ ଜଙ୍ଗଲ ଭିତରେ ଭାଇମାନେ ଘର କରିକି ରହିଛନ୍ତି, ମାନେ ତାଙ୍କୁ ଭୟ କେମିତି ଲାଗୁନି ମୁଁ ସେ କଥା ଭାବୁଛି। ଆମେ ତ ଗାଡ଼ିରେ ଯାଇକି ମୋତେ ମାନେ ଏତେ ଭୟ ଲାଗୁଛି। ଦେଖିପାରୁଥିବେ, ଜଙ୍ଗଲରେ ଛୋଟ ଛୋଟ ପିଲାମାନେ ବି ବୁଲୁଛନ୍ତି, ହେଲେ ମୋତେ କ'ଣ ପାଇଁ ଡର ଲାଗୁଛି ମୁଁ କିଛି ବୁଝିପାରୁନି। ଚାଲନ୍ତୁ ଯିବା, ଯାହା ବି ହବ ଦେଖାଯିବ ସବୁ ଆଗକୁ। ଆଉ ଚାଲନ୍ତୁ ଯିବା, ମଜା ମସ୍ତି କରିବା। ଜଙ୍ଗଲର ପୁରା ଫିଲିଂ ପୁରା ଅଲଗା ପ୍ରକାର ଭାଇମାନେ। ତ ଚାଲନ୍ତୁ ଏବେ ଯିବା ଆଗକୁ। ଆଉ ଟିକେ ଦେଖୁଛନ୍ତି, ମୁଁ ଏବେ ଜଙ୍ଗଲ ଭିତର ରୋଡ ଦେଇ ଯାଉଛି। ତ ଏଠୁ ଚିନ୍ତଲ ଆଉ ରହିଲା 10 କିଲୋମିଟର, ଯୋଉଠିକି ଗୋଟେ ଛୋଟ ଗାଁଟେ ଅଛି। ଏଠି ରହିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଜଙ୍ଗଲ ଭିତରେ ରହିବା ମନା, କାହିଁକି ନା ତ ଏବେ ଫରେଷ୍ଟ ଏରିଆରେ ରହିବା ପାଇଁ ମନା, ଗଭର୍ଣ୍ଣମେଣ୍ଟ ମନା କରିଛି, ଯେହେତୁ ତାଙ୍କର ବୋର୍ଡ଼ ସାଇନ୍ ବୋର୍ଡ଼ ମରା ହେଇଛି। ତ ଏବେ ଚାଲନ୍ତୁ ଆଗକୁ ଟିକେ, ଡାଇରେକ୍ଟ ଚିନ୍ତଲରେ କ'ଣ ଦୋକାନ ଫୋକାନ ଟିକେ ରଖିବା ଆଉ ପାଣି ଟିକେ ପିଇବା। ବହୁତ ଜୋରରେ ଶୋଷ ବି ଲାଗିଲାଣି। ତ ଦେଖିପାରୁଛେ, ଆମେ ଏନ୍ଜୟ କରିପାରୁଛେ ଆପଣମାନେ, ମୁଁ ବି କେମିତି ଜାଣିପାରୁଛି। ତ ବହୁତ ବଢ଼ିଆ ଲାଗୁଛି ଜଙ୍ଗଲରେ ଭାଇମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମାଙ୍କଡ଼ମାନଙ୍କର ଯେଉଁ ଅଛନ୍ତି। ତ ଏଠି ଆଉ ଆଡ଼ଭେଞ୍ଚର ପାର୍କ ଗୋଟେ ଅଛି। ତ ଏଠି ମାନେ ଆପଣମାନେ ଯାଇକି ବହୁତ ଆଡ଼ଭେଞ୍ଚର କରିପାରିବେ। ତ ଦେଖିପାରୁଥିବେ ମାଙ୍କଡ଼ମାନେ କେମିତି ରାସ୍ତାରେ ଏପଟରୁ ସେପଟକୁ ହେଉଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କେମିତି ପ୍ଲାଷ୍ଟିକ୍ ତର ପଡ଼ିଛି, ଏମିତି ସବୁ ପକେଇବେ ସେ ଡବା ଭିତରେ। ଆଉ ଟାଇଗର ଜୋନ୍ don't stop ଯେମିତି ଲେଖା ହେଇଛି। ତ ଆ ଭିତରେ ଗାଡ଼ି ନ ରଖିକି ଆମେ ଜଲ୍ଦି ଜଲ୍ଦି ଯିବା, କାରଣ ସାଇନ୍ ବୋର୍ଡ଼ରେ ମରା ହେଇଛି ଟାଇଗର ଜୋନ୍ don't stop. ତ ଦେଖିପାରୁଥିବେ, ଆଗରେ ଗୋଟେ ସୁନ୍ଦର ମନ୍ଦିରଟା ଅଛି। ଏଇଟା ହେଲେ କେଉଁ ମନ୍ଦିର ତ ମୋତେ ଜଣା ନାହିଁ, ବଟ୍ ତେଲୁଗୁରେ ଲେଖା ହେଇଛି, ସେଟା ବି କିଛି ଜଣା ପଡ଼ୁନି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ତ ସାଙ୍ଗମାନେ, ଫାଇନାଲି ମୁଁ ଜଙ୍ଗଲ ଭିତରୁ ଆସିକି ଏଇଠି କିଛି ଏମିତି ଦୋକାନ ପାଖରେ ଗାଡ଼ି ପାର୍କ କରିଦେଇଛି।
ଆଉ ବହୁତ ଜୋରେ ଶୋଷ ଲାଗିଲା, ଖରା ବି ହେଉଥିଲା, ତ ଗୋଟେ ଥମ୍ସଅପ୍ ପିଇ ଦେଇ ଟିକେ ୱେଟ୍ କରିବା। ଆଶିଷ ଭାଇ ଆଉ କାହ୍ନା ଭାଇ ମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ତ ମୁଁ ଜଲ୍ଦି ବାହାରିକି ଆଗକୁ ପଳେଇ ଆସିଛି। ତ ଏବେ ଟିକେ ଏଇଠି ବସି ଥଣ୍ଡା ପିଇ ସାରିଲା ପରେ ଆମେ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ଯେମିତିକି ଦେଖିଲେ, ମୁଁ ଭାଇମାନଙ୍କୁ ୱେଟ୍ କରିଥିଲି, ସେ ଦୋକାନରେ ବସି ଥଣ୍ଡା ପିଉଥିଲି। ତ ଥଣ୍ଡା ପିଇକି ଟିକେ ରେଷ୍ଟ ନେଲି, ତା ଭିତରେ ଭାଇମାନେ ବି ଆସିଯାଇଛନ୍ତି। ତ ଏବେ ଚାଲନ୍ତୁ ଆଗକୁ ଯିବା। ତ ଆମେ କେଉଁଠି ରହିବା, କ'ଣ କରିବା, କ'ଣ ନାହିଁ, ତ କିଛି ଜଣା ନାହିଁ। ତ ଆଗକୁ ଗଲେ ଆପଣମାନେ ସବୁ କିଛି ଜାଣିପାରିବେ ଆମେ କ'ଣ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ତ ସାଙ୍ଗମାନେ, ଯେମିତିକି ଦେଖୁଥିବେ, ଆମେ ଆସି ଗୋଟେ ଦୋକାନରେ ରହିଯାଇଛୁ ପରିବା କିଣିବା ପାଇଁ। ପରିବାରେ କ'ଣ ନା ଆଜି ନେଉଛେ ଖାଲି ଆଳୁ। ତ ଆଳୁ ନେଉଛେ କ'ଣ ନା ଭାତ କଲାବେଳେ ଆଳୁ ଭାତରେ ପକେଇ ଦେଇ ସିଝେଇ ଦେବା, ଭାତ ଆଳୁ ଚଟଣି କରି ଖାଇବା। ଆଉ ଏଠି ଆମେ ଗୋଟେ ଜାଗାରେ ଅଛୁ, ଦେଖନ୍ତୁ ଏଇଟା କ'ଣ ଜାଗାଟା ନା ଏମିତି ତ ଦେଖା ପାଟିରେ ବସୁନି। ତ ଆମକୁ ଯିବାର ଅଛି ୱାନଗେଲ, ଯେମିତି ଦେଖିପାରୁଥିବେ। ତ ସେଠି ଆମେ ପହଞ୍ଚିବା। ଏଠୁ ଆହୁରି ଦେଖାଉଛି 33 କିଲୋମିଟର ୱାନଗେଲ। ତ ସେଠି ଗଲା ପରେ ଆମେ କ୍ୟାମ୍ପ ଲଗେଇବା, ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ ଯିବା, ଆମେ ୱାନଗେଲ ପହଞ୍ଚିବା। ଗୋଟେ ପେଟ୍ରୋଲ ପମ୍ପ ଖୋଜିକି କ୍ୟାମ୍ପ ଲଗେଇ ସାରିଲେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି। ତ ଚାଲନ୍ତୁ ଏବେ ବାହାରି ଯିବା ଜଲ୍ଦି ଜଲ୍ଦି, ଆଉ ଲେଟ୍ କରିବାନି। ଏବେ ଟାଇମ୍ ଆସିଗଲାଣି 7:50। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ତ ସାଙ୍ଗମାନେ, ଯେମିତିକି ଦେଖୁଥିବେ, ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ ପଖାଳ ଭାତ ସେଇ ପ୍ରେସର କୁକରରେ, ଆଉ ଏଠି ଆଳୁ ଭର୍ତ୍ତା, ଏ ରହିଲା କାକୁଡ଼ି ସାଲାଡ଼ ଆଉ ଆଚାର। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଟାଇମ୍ ନାହିଁ ଆମ ପାଖରେ। ଖାଇସାରିଲା ପରେ ଯାଇ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା କମ୍ପ୍ଲିଟ୍ ହେଇସାରିଛି। ଆଉ ତ ମୁଁ ଫାଷ୍ଟରୁ ଆସି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଭୋକ ଭାରି ଜୋରେ ଲାଗୁଥିଲା ଆଉ କିଛି ଖାଇ ବି ନଥିଲୁ ଆମେମାନେ। ତ ଆସି ଜଲ୍ଦି ଜଲ୍ଦି ଟେଣ୍ଟ ଲଗେଇ ଦେଇଥିଲୁ ଏଇଠି। ଏମିତି କିଛି ଦେଖିପାରୁଥିବେ, ଏଇଟା ରହିଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଏବେ ଖାଇବା ତ ଯେହେତୁ ରେଡ଼ି ହେଇସାରିଛି, ତ ଚାଲନ୍ତୁ ଯିବା ଭିଡ଼ିଓ ଏଡ଼ିଟ୍ କରିବା। ଆଉ କାଲି ଦେଖା ହେବା ଏକ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you so much for watching. Bye.